ଲୋକଙ୍କ ପାଇଁ ଲଢ଼େଇ ଶେଷରେ ହେଲେ ଷଡ଼ଯନ୍ତ୍ରର ଶିକାର। ମହାକାଳପଡ଼ାରୁ ଭୁବନେଶ୍ୱର ହଲଚଲ, ଚାମେଲିଙ୍କ ପାଇଁ ବଢ଼ିଲା ସଙ୍କଟ। କାନ୍ଦୁଛନ୍ତି ଚାମେଲି...ଚାଲିଯିବ କି ସରପଞ୍ଚ ପଦ? କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଏବେ ଓଡ଼ିଶା ରାଜନୀତିରେ ମହାହଲଚଲ। ଯେଉଁ ଚାମେଲି ଓଝା କିଛି ସପ୍ତାହ ତଳେ ବିଧାନସଭା ସମ୍ମୁଖରେ ଧାରଣା ଦେଇ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେହି ତିଖିରି ସରପଞ୍ଚଙ୍କ ବିରୋଧରେ ଏବେ ଆସିଛି ଅନାସ୍ଥା ପ୍ରସ୍ତାବ। ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣଙ୍କ ଦସ୍ତଖତ ଥିବା କଥା ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ଚାମେଲିଙ୍କ ରାଜନୈତିକ ଭବିଷ୍ୟତ ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ମୋଟ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥିବା କୁହାଯାଉଥିବା ବେଳେ, ଯେଉଁ ଚାମେଲି ଓଝା କିଛି ସପ୍ତାହ ତଳେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଚର୍ଚ୍ଚାରେ ରହିଥିଲେ, ଏବେ ସେହି ଚାମେଲିଙ୍କୁ ନେଇ ପଞ୍ଚାୟତ ଭିତରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଆଉ ଯାହା ଏହି ସମଗ୍ର ଘଟଣା ପରେ ଭାବବିହ୍ୱଳ ହୋଇପଡ଼ିଥିବା ଚାମେଲି ଓଝା ଲୋକଙ୍କ ପାଇଁ ଲଢ଼େଇ କରି ସେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ସେ ଓ ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତର ଉନ୍ନୟନ ପାଣ୍ଠି ଓ ପ୍ରଶାସନିକ ପ୍ରସଙ୍ଗକୁ ନେଇ ନିଜର ଦୃଢ଼ ସ୍ୱର ଉଠାଇବା ପାଇଁ ଚାମେଲି ସାରା ରାଜ୍ୟରେ ପରିଚିତ ହୋଇଥିଲେ। କିନ୍ତୁ ବିରୋଧୀ ଶିବିର ଏହି ଅନାସ୍ଥା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ଦାବି କରୁଥିବା ବେଳେ ଚାମେଲିଙ୍କ ସମର୍ଥକମାନେ ଏହା ପଛରେ ଭାରି ରାଜନୈତିକ ଚାପ ଥିବା ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ପରେ ହିଁ ଚାମେଲି ଓଝାଙ୍କ ସରପଞ୍ଚ ପଦକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଥିବା ବେଳେ, କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏହା କେବଳ ଗୋଟିଏ ପଞ୍ଚାୟତର ଘଟଣା ନୁହେଁ, ଏହା ପ୍ରଭାବ ଆଗାମୀ ସ୍ଥାନୀୟ ରାଜନୀତି ଉପରେ ମଧ୍ୟ ପଡ଼ିପାରେ ବୋଲି ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଏହି ଅନାସ୍ଥା ପ୍ରସ୍ତାବ ଉପରେ ଆପଣଙ୍କର ମତାମତ କଣ? ଏହା ଗଣତାନ୍ତ୍ରିକ ନିଷ୍ପତ୍ତି ନା ରାଜନୈତିକ ଷଡ଼ଯନ୍ତ୍ର? କାରଣ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅନାସ୍ଥା ପ୍ରସ୍ତାବ ଆଣିବା ଏକ ଆଇନଗତ ଓ ଗଣତାନ୍ତ୍ରିକ ଅଧିକାର। ଯଦି 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ସଭ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ କିମ୍ବା ଦସ୍ତଖତ ଦେଇଛନ୍ତି, ତେବେ ଏହା ପଞ୍ଚାୟତର ବହୁମତ ଓ ଜନପ୍ରତିନିଧିଙ୍କ ଆସ୍ଥା ହରାଇବାର ଏକ ସ୍ପଷ୍ଟ ପ୍ରମାଣ। କିନ୍ତୁ ଏଠାରେ ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କ ସମର୍ଥକଙ୍କ ଅଭିଯୋଗ ଅନୁସାରେ ସେ ଲୋକଙ୍କ ପାଇଁ ଏବଂ ପଞ୍ଚାୟତର ବିକାଶ ଅନିୟମିତତା ବିରୋଧରେ ସ୍ୱର ଉଠାଇଥିବାରୁ ତାଙ୍କୁ ଚାପରେ ରଖିବା ପାଇଁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ସହ ୱାର୍ଡ ମେମ୍ବରକୁ ଭୟଭୀତ କରାଇ କିମ୍ବା ପ୍ରଲୋଭିତ କରାଇ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା ସେମାନେ ଦାବି କରୁଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଯେ ଚାମେଲି ଓଝା ଏବେ ଅନାସ୍ଥା ପ୍ରକ୍ରିୟାକୁ ଆଇନଗତ ଭାବେ କୋର୍ଟରେ ଚ୍ୟାଲେଞ୍ଜ କରିବେ ନା ପୁଣି ଥରେ ନୂଆ ରାଜନୈତିକ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବେ? ଆଉ ତାହା ଆଗାମୀ ଦିନରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।